ଢେ଼ଙ୍କାନାଳ ସଦର ମଦ ବିରୋଧି ଅଭଯାନ ବାଲ୍ୟାମ୍ବା ଗ୍ରାମବାସୀ ମଦ ବନ୍ଦ ପାଇଁ ଅଣ୍ଟା ଭିଡିଛନ୍ତି ଯୁବଗୋଷ୍ଠୀ। ଢେ଼ଙ୍କାନାଳ ସଦର ବ୍ଲକ ବାଲ୍ୟାମ୍ବା ଗ୍ରାମରେ ମଦ ବିରୋଧି ଅଭିଯାନରେ ଏଥର ମହିଳା ନୁହେଁ, ପୁରୁଷମାନେ ତଥା ଗ୍ରାମର ଯୁବକମାନେ ଅଣ୍ଟା ଭିଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଏ ସମ୍ପର୍କରେ ଜଣାଇବା ପରେ ଆଜି ମଧ୍ୟାହ୍ନ 12ଟାରେ ଗ୍ରାମର ଶତାଧିକ ଯୁବକମାନେ ଫ୍ଲାକାର୍ଡ ଧରି ମଦ ବିରୋଧରେ ଗ୍ରାମର ପ୍ରତି ସାହିରେ ଜନସଚେତନ କରୁଛନ୍ତି।
ଯିଏ ଯୋଉଠି ଅଛନ୍ତି, ଆଜି ଏ ଶୁଭ କାର୍ଯ୍ୟରେ ଯୋଗଦାନ କରନ୍ତୁ ଏବଂ ଏ ନିଶା ଅଭିଯାନରେ ସହଯୋଗ କରି ବାଲ୍ୟାମ୍ବା ଗ୍ରାମର ଭବିଷ୍ୟତକୁ ଉଜ୍ଜଳିତ କରନ୍ତୁ ଏବଂ ଆମ ପିଲାମାନେ ଏବଂ ଆମର ପରିବେଶ।
ପ୍ରଥମେ ଗ୍ରାମବାସୀମାନଙ୍କୁ ସଚେତନ କରାଯାଉଛି। ଯଦି ଗ୍ରାମରେ ଚାଲିଥିବା ଚୋରା ମଦ ବ୍ୟବସାୟ ବନ୍ଦ ସହିତ ମଦ ପିଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।